2012 ଡିସେମ୍ବର ନୂଆଦିଲ୍ଲୀ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ଆଜି ପଟିଆଲା ହାଉସ୍ କୋର୍ଟ ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି। ଏନେଇ ଶୁଣାଣି କରି କୋର୍ଟ ରାୟ ଦେଇପାରନ୍ତି। ପୂର୍ବରୁ ଡିସେମ୍ବର 18ରେ ଡେଥ୍ ୱାରେଣ୍ଟ ଆବେଦନର ଶୁଣାଣି କରି ସ୍ଥଗିତ ରଖିଥିଲେ। ଶୁଣାଣି କରି କୋର୍ଟ ସେତେବେଳେ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିବା ସହ ଆଜିକୁ ଡେଥ୍ ୱାରେଣ୍ଟ ଆବେଦନର ଶୁଣାଣି ପାଇଁ ସ୍ଥଗିତ ରଖିଥିଲେ। ଅନ୍ୟପକ୍ଷରେ ଡେଥ୍ ୱାରେଣ୍ଟ ନେଇ ଆଜି ଶୁଣାଣି ହେବାକୁ ଥିବାବେଳେ ଫାଶୀ ପାଇଁ ତିହାର ଜେଲ୍ରେ ପ୍ରସ୍ତୁତି ଜାରି ରହିଛି। ଚାରି ଦୋଷୀଙ୍କୁ ଏକାଥରେ ଫାଶୀ ଦେବାକୁ ଜେଲ୍ କର୍ତ୍ତୃପକ୍ଷ ସମସ୍ତ ବ୍ୟବସ୍ଥା କରିଛନ୍ତି। ସେପଟେ ଚାରି ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଆବେଦନ ପଡ଼ି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆଜି ନିର୍ଭୟା ମାମଲାରେ ଡେଥ୍ ୱାରେଣ୍ଟ ଇସ୍ୟୁ କରିପାରନ୍ତି କି କୋର୍ଟ? କ'ଣ ସମ୍ଭାବନା ରହୁଛି? ଅନ୍ୟପଟେ ଯଦି ଦେଖିବା ତାହେଲେ ଚାରି ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଓ ରାଜକ୍ଷମା ଆବେଦନ ମଧ୍ୟ ପଡ଼ି ରହିଛି।
ଦେଖନ୍ତୁ, ପ୍ରାୟତଃ ଏଇ ଯୋଉ ଫାଶୀ ଯୋଉଟା ଏକ୍ଜିକ୍ୟୁସନ ହବାର ତ ପ୍ରାୟ ପାଖେଇ ଆସିଲାଣି। କେବଳ ଯେହେତୁ ଗୋଟେ ଆମର ଯାହା ବ୍ୟବସ୍ଥା ଅଛି ଭାରତୀୟ ସମ୍ବିଧାନ ସ୍ତରରେ ବା ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ, ଏ କ୍ୟୁରେଟିଭ ପିଟିସନଟା ହିଁ ଗୋଟିଏ ରହିଲା, ଯୋଉଟା କି ଏପର୍ଯ୍ୟନ୍ତ ଡିସ୍ପୋଜ ହେଇନି। କିନ୍ତୁ ସେଟା ତ ନିଶ୍ଚିତ ଭାବେ ତାକୁ ଆଗ୍ରହ କରିବେ। ତେଣୁ ଗୋଟିଏ କଥା ହଉଛି ଯେ ଏଇ ଭିତରେ ଯୋଉ ଏଇ ପ୍ରୋସେସ ଗୁଡ଼ିକ ଭିତରେ ଲୋକଙ୍କର ଉତ୍କୃଷ୍ଟ ଆକାଂକ୍ଷା ବଢି ବଢି ଯାଉଛି। ଏ 17 ଘଣ୍ଟାକୁ ଫାଶୀ ଦିଆହବନି, କିନ୍ତୁ ମୁଁ ଜଣେ ଆଇନଜୀବୀ ହିସାବରେ କହିବି ତାଙ୍କ ଫାଶୀ ନିଶ୍ଚିତ ହବ। ଯେହେତୁ ଯୋଉ ବ୍ୟବସ୍ଥା ଗୁଡ଼ିକ ଆମର ରହି ଆସୁଛି, ସେ ବ୍ୟବସ୍ଥାକୁ ଫାଇଦା ଅଭିଯୁକ୍ତ ମାନେ ନେଉଛନ୍ତି ବିଭିନ୍ନ ପ୍ରକାର ପିଟିସନ ଦେଇକି, ବିଭିନ୍ନ ପ୍ରକାର ଆଳ ଦେଖିକି। ଯେମିତି ଆପଣ ଦିଅନ୍ତୁ, ପାଟିଆଲା ହାଉସ କୋର୍ଟରେ ଯୋଉ ଦରଖାସ୍ତଟେ କରାଯାଇଥିଲା, ସେ ସାକ୍ଷୀକି ଭୟଭୀତ କରାଯାଉଛି ବୋଲି ଗୋଟେ ପିଟିସନ ଦେଇଥିଲେ, ଯୋଉଟା କି କୌଣସି ପ୍ରକାର ଟିକେ ମଧ୍ୟ ତାର ମେରିଟ ନାହିଁ। କିନ୍ତୁ ଯେହେତୁ ଗୋଟେ ପିଟିସନଟା ଦେଲେ, ବିଚାରପତି ତାକୁ ତ ନିଶ୍ଚିତ ଭାବେ ଶୁଣିବେ ଦି ପକ୍ଷଙ୍କୁ ଏବଂ ଗୋଟେ ରାୟ ବାହାର କରିବେ। ତେଣୁ ଏଇ ପ୍ରକ୍ରିୟା ଭିତରେ ଯୋଉ କିଛି ଦିନ ପଳଉଛି, ତେଣୁ ଇଏ ଆମେ ନିଶ୍ଚିତ ଭାବେ ହେଇପାରିବା ଯେ ଏଇ ଚାରି ଜଣଙ୍କୁ ଯୋଉ ଆପଣଙ୍କ ତିହାର ଜେଲରେ ଡେଥ୍ ୱାରେଣ୍ଟ ବଳରେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ହେଇଛି, କେବଳ କ୍ୟୁରେଟିଭ ପିଟିସନ ଗୁଡ଼ିକ ପେଣ୍ଡିଂ ହେଇକି ଅଛି, ସେଗୁଡ଼ିକ ଡିସ୍ପୋଜ ହେଇଗଲେ ବୋଧେ ତତ୍କ୍ଷଣାତ୍ ଫାଶୀ ସେମାନେ ପାଇଯିବେ। ଏବଂ ଆଉ ଗୋଟେ କଥା ମଧ୍ୟ ଆ ଭିତରେ ସାଙ୍ଗରେ ରହୁଛି ଯେ ଏଇ ଯୋଉ ଆବେଦନ କରିବା ପାଇଁ ଯାହା ସବୁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଗୁଡ଼ିକ ଯଦି କୌଣସି ମତେ ଯଦି ପରିବର୍ତ୍ତନ ଆସନ୍ତା, କାହିଁକିନା ଦେଖନ୍ତୁ, ଫାଶୀ ହଉଛି ହେବା ମାନେ ଆପଣଙ୍କର ନ୍ୟାୟ ପ୍ରକ୍ରିୟାଟାରେ ବହୁତ ଶୀଘ୍ର ହେଇଛି। ଆପଣ ଦେଖିବେ 2012 ମସିହାରେ ଅର୍ଥାତ୍ 2013 ନ୍ୟାୟ ପ୍ରକ୍ରିୟାରେ ଆକୁ ଦଣ୍ଡିତ କରିଦେଲେ ଟ୍ରାଏଲ କୋର୍ଟ। କିନ୍ତୁ ଏଇ ଯୋଉ ଗୁଡ଼ିକ ବ୍ୟବସ୍ଥା ଗୁଡ଼ିକ ଅଛି, ଦେଖନ୍ତୁ, ଗୋଟିଏ ଲୋକ
ଏ ବ୍ୟବସ୍ଥା ହିଁ ବିଳମ୍ବିତ କରୁଛି ନ୍ୟାୟ ଦେବା ପାଇଁ ନିର୍ଭୟାଙ୍କୁ। ଶ୍ରୀଯୁକ୍ତ ଦାସ, ଆଜିର ଶୁଣାଣି କଥା ଯଦି ଦେଖିବା ତାହେଲେ କ୍ୟୁରେଟିଭ ପିଟିସନ କଥା କୁହନ୍ତୁ, ରାଜକ୍ଷମା ଆବେଦନ ମଧ୍ୟ ପଡ଼ି ରହିଛି, ଆକୁ ନଜରରେ ରଖି ଶୁଣାଣିକୁ ଘୁଞ୍ଚାଇ ଦିଆଯାଇପାରେ କି? ସମ୍ଭାବନା ରହିଛି କି?
ନାଇଁ, ଦେଖନ୍ତୁ, ମାନେ ଏଇ ବ୍ୟବସ୍ଥା ଅଛି, ଯେକୌଣସି ଗୋଟିଏ ଦରଖାସ୍ତ ବା ପିଟିସନ ଯେକୌଣସି ସ୍ତର ଯଦି ପେଣ୍ଡିଂ ଥିବ, ତାହେଲେ ଫାଶୀଟା ଏକ୍ଜିକ୍ୟୁସନ ହେଇପାରିବନି। ତେଣୁ ଯେହେତୁ ଏମାନଙ୍କର ପିଟିସନ, ଚାରି ଜଣ ଯାକଙ୍କର ପିଟିସନ ପେଣ୍ଡିଂ ଅଛି, ତେଣୁ ଏଇଟା ନିଶ୍ଚିତ ଯେ ଏ ପିଟିସନ ଗୁଡ଼ିକ ଆଗ୍ରହ ନହେଲା ଯାଏ ବା ଡିସ୍ପୋଜ ନହେଲା ଯାଏ ଇଏ କୌଣସି ପ୍ରକାର ଫାଶୀ ହେଇପାରିବନି। କିନ୍ତୁ ଏଇ ଯୋଉ ଏଇଟାକୁ ମୁଁ ଭାବୁଛି ଗୋଟେ ଅତି ଶୀଘ୍ର ବୋଧେ ଏଇ ଯୋଉ ଦରଖାସ୍ତ ଗୁଡ଼ିକ ସେମାନେ କରିଛନ୍ତି, ଯୋଉଟିକ ସେମାନେ କରିବା ପାଇଁ ତାଙ୍କର ହକଦାର ଅଛନ୍ତି, ସେମାନେ କରିଛନ୍ତି, ମୁଁ ଭାବୁଛି ଏଇଟା ନିଶ୍ଚୟ ଆଗ୍ରହ ହବ ଏବଂ ଫାଶୀ ନିଶ୍ଚିତ ଭାବେ ହବ। ଇଏ କଥାରେ ଆଉ କିଛି ଦ୍ୱିମତ ନାହିଁ। କିନ୍ତୁ ଯୋଉ ବ୍ୟବସ୍ଥା ଗୁଡ଼ିକ ଅଛି, ସରକାର ଏଥର ବା ମୋ କେନ୍ଦ୍ର ସରକାର ହୁଅନ୍ତୁ, ଯେ ଏଇଟିକୁ ଏଇ ବ୍ୟବସ୍ଥାକୁ ଯଦି ଉଚ୍ଛେଦ କରିଦିଆନ୍ତା, ତାହେଲେ ହୁଏତ ଗୋଟେ ଲୋକ ଫାଶୀ ପାଇବା ପାଇଁ ଏତେ ସମୟ ଲାଗନ୍ତାନି। ଯୋଉ ବ୍ୟବସ୍ଥା ଗୁଡ଼ିକ ଯଦି ଉଚ୍ଛେଦ କରିବା ପାଇଁ
ଖୁବ୍ ଶୀଘ୍ର ନ୍ୟାୟ ମିଳନ୍ତା ଆଉ ଇଏ ବିଳମ୍ବିତ ପ୍ରକ୍ରିୟା ହୁଅନ୍ତା ନାହିଁ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।